ବରିଷ୍ଠ ପ୍ରାବନ୍ଧିକ, ସ୍ମୃତିଲିପି ପତ୍ରିକାର ସଭାପତି ତଥା ସତ୍ୟନାରାୟଣ ପାଠାଗାରର ମୁଖ୍ୟ ଉପଦେଷ୍ଟା ସ୍ୱର୍ଗତ ଗୁଣନିଧି ଗୁରୁଙ୍କ ଧର୍ମପତ୍ନୀ ୬୮ ବର୍ଷିୟା ମହିୟସୀ ଧର୍ମପ୍ରାଣା ମହିଳା ଶ୍ରୀମତୀ ପୂର୍ଣ୍ଣିମା ରାଣୀ ଗୁରୁଙ୍କର କରୋନାରେ ମୃତ୍ୟୁ ହୋଇଯାଇଛି। ଜୀବନ ଯୁଦ୍ଧରେ ସଂଗ୍ରାମ କରି ମଧ୍ୟ ଶେଷରେ ହାରିଯାଇଛନ୍ତି ପୂର୍ଣ୍ଣିମା ରାଣୀ। ଏଭଳି ଦାରୁଣ ଦୁଃଖରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ସୂଚନା ଥାଉ କି, ଗତ ଜାନୁଆରୀ ମାସରେ ଶ୍ରୀଯୁକ୍ତ ଗୁଣନିଧି ଗୁରୁ ହୃଦଘାତରେ ପରଲୋକ ଗମନ କରିଥିଲେ। ଆଉ ଏହା ସେତେବେଳେ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ଥିଲା। ଆଉ ତାର ଠିକ୍ ୮ ମାସ ମଧ୍ୟରେ ମହିୟସୀ ସ୍ୱର୍ଗତା ପୂର୍ଣ୍ଣିମା ରାଣୀଙ୍କର ବିୟୋଗ କୋରେଇ ତଥା ବ୍ୟାସନଗର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।